ବୋହୂ ମାଡ଼ରେ ପିଉସୀ ଶାଶୁର ମୃତ୍ୟୁ। ଘରୋଇ କଳି ସମାଧାନ କରିବାକୁ ଯାଇଥିବା ସମୟରେ ପୁତୁରା ବୋହୂ ମାଡ଼ରେ ପିଉସୀ ଶାଶୁର ମୃତ୍ୟୁ। ମୃତକ ହେଉଛନ୍ତି 55 ବର୍ଷୀୟା ସବିତା ବିଶ୍ୱାଳ। ଏନେଇ ଜଗତସିଂହପୁର ସଦର ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ମୁତାବକ, ଓଡ଼ିଶା ଗ୍ରାମର ସ୍ୱର୍ଣ୍ଣଲତା ସ୍ୱାଇଁ ଓ ତାଙ୍କ ବୋହୂ ଐଶ୍ୱର୍ଯ୍ୟା ରାୟଙ୍କ ମଧ୍ୟରେ ନିୟମିତ କଳି ଝଗଡ଼ା ଲାଗି ରହୁଥିଲା। ତେବେ ଏହି ଘଟଣାର ସମାଧାନ ନିମନ୍ତେ ପିଉସୀ ଶାଶୁ ସବିତା ବିଶ୍ୱାଳ ସମାଧାନ ନିମନ୍ତେ ଯାଇଥିବା ବେଳେ ଅଭିଯୁକ୍ତ ପୁତୁରା ବୋହୂ ଐଶ୍ୱର୍ଯ୍ୟା ରାୟ ପିଉସୀ ଶାଶୁଙ୍କୁ ମାଡ଼ ମାରି ବେହୋସ କରିଦେଇଥିଲେ। ପରେ ସବିତାଙ୍କୁ ମେଡିକାଲ ଅଣାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ଘଟଣାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସମ୍ପର୍କୀୟ।
ଘର ଜଗତସିଂହପୁର, ଓଡ଼ିଶା।
ଓଡ଼ିଶା। କ'ଣ ହେଇଥିଲା ଘଟଣା, କେମିତି ସେ?
ଘଟଣା କାଲି ମାନେ ଶାଶୁ ଶ୍ୱଶୁରଙ୍କ ସହିତ ବହୁତ ଝଗଡ଼ା କଲେ। ଦିଅର ବି ବାହାରେ ରହୁଛନ୍ତି, ତାଙ୍କ ସହିତ ସୋଦାସୋଦି କଲେ। ତାଙ୍କ ବାପ, ମା, ମାମୁଁ ଆଉ ଅଲଗା ବାହାରୁ ପିଲା ଆଣିକିରି ଶାଶୁ ଶ୍ୱଶୁରଙ୍କୁ ସୋଦାସୋଦି, ବହୁତ ଗାଳି ଗୁଲଜ କଲେ, ଯାହାକି କଟୁରୀ ଧରି ବି ଗୋଡ଼େଇଲେ ମାରିବାକୁ। ସମସ୍ତେ କବାଟ ଦେଇକିରି ଘରେ ରହିଲୁ। ଆମେ ନିଜ ଜୀବନ ବଞ୍ଚିବା ପାଇଁ ଆମେ ଆମ ପିଇସି ଶାଶୁ ଆଉ ପିଇସାଙ୍କୁ ଫୋନ୍ କଲୁ। ପିଇସି ଶାଶୁ ଆଉ ତାଙ୍କ ପୁଅ ଯାଇକିରି ପହଞ୍ଚିଲେ। ସେତେବେଳେ ଯାଇକିରି ପହଞ୍ଚିଛନ୍ତି, ସେମାନେ ଗୋଡ଼େଇ ଆସିଲେ ତାଙ୍କୁ ବାଡ଼େଇବାକୁ। ସିଏ ସେଇଠୁ ସେଇ ସମୟରେ ତାଙ୍କ ନିଜ ଜୀବନ ବଞ୍ଚିବା ପାଇଁ ସେ ଯା ଆସିକିରି ବି ଦିଅରଙ୍କୁ ଗୋଟେ କାଠ ଫାଳିଆରେ ବହୁତ ପିଟିଲା। ଯେତେବେଳେ ପିଟିଛନ୍ତି, ତାଙ୍କ ମା ଆଉ ପିଇସି ଶାଶୁ ଯିଏ, ସିଏ ଆଉ ସମ୍ଭାଳି ପାରିଲେନି। ମୋ ପୁଅକୁ କ'ଣ ପାଇଁ ମାରୁଛୁ ମାରୁଛୁ କହିବା ଭିତରେ ସିଏ ସେଇଠୁ ସେ ଦିଅରଙ୍କୁ ଛାଡ଼ିକିରି ଆମ ପିଇସି ଶାଶୁଙ୍କୁ ଏମିତି ଗୋଟେ ଧକ୍କା ମାରିଲେ ଯେ ସେ ତଳେ ପଡ଼ିଗଲେ।
ତାପରେ?
ତାପରେ ସେଇଠି ତାଙ୍କର ମାନେ ସେନ୍ସ ପଳେଇଲା। ସାଙ୍ଗେ ସାଙ୍ଗେ ଆମେ ମେଡ଼ିକାଲ ନେଇ ଆସିଲୁ।
ମେଡ଼ିକାଲ ଡାକ୍ତର କ'ଣ କହିଲେ?
ଡାକ୍ତର କହିଲେ ଡେଡ୍।
ଆପଣ କାହାକୁ ଦାୟୀ କରୁଛନ୍ତି?
ଆପଣ ଆମେ ଆମ ଯାଆଙ୍କୁ ଦାୟୀ କରୁଛୁ ଆଉ ତାଙ୍କ ବାପଘର ଲୋକ ଯେତିକି।
ଯା ଆଜ୍ଞା କୋଉଠି ଅଛନ୍ତି?
ଯା ଏଇ ଅଛନ୍ତି ଏଇଠି। ତାଙ୍କ ବାପ ଘରକୁ ବୋଧେ ଯାଇଛନ୍ତି କ'ଣ, ଆମେ କହିପାରିବୁନି। ସେ କିନ୍ତୁ ସେ ଆମେ ଏଫଆଇଆର୍ଟା ଦେଇଛୁ, କିନ୍ତୁ ସେ ଆମେ ମେଡ଼ିକାଲ ଆସିବା ଭିତରେ ସେ ଘର ଛାଡ଼ି ପଳେଇ ଯାଇଛନ୍ତି।
ଥାନାରେ FIR? ଏଫଆଇଆର୍ ଦେଲା ପରେ ପୋଲିସ କ'ଣ କହିଲା?
ପୋଲିସ କହିଲେ ଆମେ ବୁଝିବୁ ଆଉ।
ଠିକ୍।
ଘର ଓଡ଼ିଶା।
ଥାନାରେ ଅଭିଯୋଗ କଲେ, କ'ଣ ଏଫଆଇଆର୍ କଲେ, କିଏ ଏଫଆଇଆର୍ କଲା?
ମୁଁ ଆଜ୍ଞା ଏଫଆଇଆର୍ କଲି। କାଲି ରାତିରେ ମାଇଁ ଫୋନ୍ କଲେ ରାତି 9ଟାରେ, କହିଲେ କି ଜଲ୍ଦି ଆସ ଆଉ ଘରେ ଗୁଣ୍ଡା ବସିକିନା ଗାଳି ଗୁଲଜ, ମଦ ପିଇକି ଝଗଡ଼ା କରୁଛନ୍ତି। ମାଆଙ୍କର ମୋର କାଲି ରାତିରେ ଯାଇକିନା ପହଞ୍ଚିଲୁ, 9ଟା 9:30 ଟାଇମ୍ ହେବ। ଗଲାବେଳକୁ ମଦ ପିଇକି ତିନି ଚାରି ଜଣ, ଐଶ୍ୱର୍ଯ୍ୟା ରାୟ ମୋ ଭାଉଜ ଯାଇକି ଗାଳି ଗୁଲଜ କରିକି ଇଏ କଲେ। ମୁଁ ଯେତେବେଳେ ବିରୋଧ କରିବାକୁ ଗଲି, ଐଶ୍ୱର୍ଯ୍ୟା ରାୟ ଆସିକି ମୋତେ ପିଟିବାକୁ ଲାଗିଲେ କାଠ ଫାଳିଆରେ। ତାପରେ ତାଙ୍କ ମାମୁଁ ଯେ ସେ କଟୁରୀ ଧରିକିନା ଗୋଡ଼େଇବାକୁ ଲାଗିଲେ। ବିରୋଧ କରିବା ଟାଇମ୍ରେ ମୋ ମା ମୋତେ ଯେତେବେଳେ ସେମାନେ ବାଡ଼େଇଲେ, ମୋ ମା ଯାଇକିନା ତାଙ୍କୁ ବିରୋଧ କଲା। ବିରୋଧ କଲାପରେ ମାଆଙ୍କୁ ବି ପିଟିଲେ, କାଠ ଫାଳିଆରେ ପିଟିଲେ, ଫ୍ଲାଇ ପଟାରେ। ତାପରେ ଐଶ୍ୱର୍ଯ୍ୟା ରାୟ ଯେ ତାଙ୍କୁ ବୁଲେଇକି ଫୋପାଡ଼ି ଦେଲା ଯେ ତାଙ୍କ ଛାତିଟା ମାଡ଼ ହେଲା ଗୋଟେ ପଥର ଦେହରେ ଯାଇକିନା, ଶିଳ୍ପ ଥିଲା ଛତର, ସେଇଠି ସାଙ୍ଗେ ସାଙ୍ଗେ ସେନ୍ସଲେସ୍ ହେଇଗଲେ। ତାଙ୍କୁ ମେଡ଼ିକାଲ ନେଇଗଲା ପରେ ମେଡ଼ିକାଲରେ ମୃତ୍ୟୁ ଘୋଷଣା କଲେ। ମୁଁ ମୋ ମାଆଙ୍କୁ ନ୍ୟାୟ ଦେବାକୁ ଚାହୁଁଛି, ଆମକୁ ନ୍ୟାୟ ଦରକାର।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ରିଆଜୁଦ୍ଦିନଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।